ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଯୋଗ୍ୟ ଗୁମାସ୍ତା। ସେଠ ରାଜମଲ ଥିଲେ ଜଣେ ସୁଦଖୋର ବ୍ୟକ୍ତି। ଟଙ୍କା ଧାର ଦେଇ ନାନା ପ୍ରକାରେ ଅଧିକରୁ ଅଧିକ ସୁଧ ଅସୁଲ କରିବାରେ ତାଙ୍କର ଆନନ୍ଦ। ତାଙ୍କ ଗଦି ପାଖରେ ହରିଶ ବସି ସବୁ ଲେଖନ୍ତି। ସେ ତାଙ୍କର ଗୁମାସ୍ତା। ଗୁମାସ୍ତା ଭାବରେ ହରିଶଙ୍କର ନାମ ଖ୍ୟାତି ଶୁଣି ସେଠାକାର ବଡ଼ ଜମିଦାର ହରିଶଙ୍କୁ ଡକାଇ ନେଇ ତାଙ୍କ ପାଖରେ ବେଶୀ ଟଙ୍କାରେ ଚାକିରି ଦେଲେ। ଜମିଦାର ଯେତେବେଳେ ଡକାଇ ନେଲେ, ସେଠଜୀ ବା କରିବେ କ'ଣ? ସେ ଚୁପ୍ ରହିଲେ। ହରିଶ ଯିବା ପରେ ତାଙ୍କ ସ୍ଥାନରେ ଗୁମାସ୍ତା କାମ କରିବା ପାଇଁ ଲୋକ ମିଳିଲେ ନାହିଁ। ସେଠଜୀ ନିଜେ ଟଙ୍କା ବି ଅସୁଲ କରନ୍ତି, ଖାତାମାନଙ୍କରେ ଲେଖାଲେଖି କାମ ମଧ୍ୟ ନିଜେ ଅଗତ୍ୟା ବାଧ୍ୟ ହୋଇ କରନ୍ତି। ଏକ ସମୟରେ ଏତେଗୁଡ଼ାଏ କଥା ସମ୍ଭାଳିବା ତାଙ୍କ ପାଇଁ ବଡ଼ କଷ୍ଟକର ହେଲା। ସେଠଜୀଙ୍କ କଷ୍ଟ ଦେଖି ପୁରୁଣା ଗୁମାସ୍ତା ହରିଶ ଚନ୍ଦନ ଓ ମୋହନ ନାମକ ଦୁଇଜଣଙ୍କୁ ସେଠଜୀଙ୍କ ପାଖକୁ ପଠାଇଲେ। ସେଠଜୀ ସେ ଦୁଇଜଣଙ୍କୁ ଦେଖି କହିଲେ, ମୁଁ ତୁମ ଦୁହିଁଙ୍କୁ ଦୁଇଟି ହିସାବ ଖାତା ଦେବି। ତୁମେ ତାକୁ ଆଜି ତୁମ ଘରକୁ ନେଇଯିବ। ରାତିରେ ଭଲ କରି ଯାଞ୍ଚ କରିବ, ଦେଖିବ ଯଦି ମୋର କେଉଁଠି ଭୁଲ ଭଟକା ରହିଯାଇଥିବ। କାଲି ସକାଳେ ଆଣି ମୋତେ ଦେଖାଇବ। ଏତିକି କହି ଘର ଭିତରକୁ ଯାଇ ସେ ଦୁଇଟି ଖାତା ଆଣି ଚନ୍ଦନ ଓ ମୋହନଙ୍କୁ ଦେଲେ। ସେମାନେ ଦିନ ଓ ରାତି ଲାଗି ଲାଗି ହିସାବ ଖାତା ଭଲ କରି ଯାଞ୍ଚ କଲେ ଓ ପରଦିନ ଯାଇ ସେଠଙ୍କ ପାଖରେ ପହଞ୍ଚିଲେ। ସେଠଜୀ ଅଳ୍ପ ହସି ପ୍ରଥମେ ଚନ୍ଦନକୁ ପଚାରିଲେ, ମୋ ହିସାବରେ ଯଦି କିଛି ଭୁଲ ଦେଖିଲ ତ କୁହ। ଚନ୍ଦନ ସେଠଙ୍କ ଆଡ଼କୁ ଚାହିଁ କହିଲା, ଏମିତି ଦେଖିଲେ ହିସାବ ସବୁ ଠିକ୍ ଅଛି, କିନ୍ତୁ ଚାରିଜଣଙ୍କଠାରୁ ଆପଣ ସୁଧ କମ୍ ନେଇଛନ୍ତି। ପୁଣି ଦେଖିଲି ପାଞ୍ଚ ଜଣଙ୍କଠାରୁ ଆପଣ ବେଶୀ ନେଇଛନ୍ତି। ହୁଏତ ଭୁଲବଶତଃ ଏପରି ହୋଇଯାଇଛି। ସେ କଥା ଶୁଣି ସେଠଜୀ ମୋହନ ଆଡ଼କୁ ଚାହିଁ କହିଲେ, ଏବେ ତୁମର ହିସାବ ଖାତା କଥା କୁହ। ସେଠଜୀ, ମୁଁ ଯେଉଁ ଖାତା ନେଇଥିଲି ସେଥିରେ ହିସାବ ସବୁ ଠିକ୍ଠାକ୍ ଅଛି। କେବଳ ତିନୋଟି ସ୍ଥାନରେ ଭୁଲ ଅଛି। ମୋହନ କହିଲା। ମୋର ଭୁଲ? କିପରି ଏହା ହେଲା? ଆଶ୍ଚର୍ଯ୍ୟ ହୋଇ ପଚାରିଲେ ସେଠଜୀ। ଆପଣ ଦେଣା ହାରଠାରୁ ସୁଧ କମ୍ ଅସୁଲ କରିଛନ୍ତି। ମୋହନ କହିଲା। ଆଚ୍ଛା, ଏପରି କଥା? କହି ସେଠଜୀ ହସିଦେଲେ। ତା'ପରେ ଚନ୍ଦନକୁ ଚାହିଁ କହିଲେ, ଦେଖ ଚନ୍ଦନ, ତୁମେ ଅନ୍ୟ କୌଣସିଠାରେ ଚାକିରି ପାଇଁ ଚେଷ୍ଟା କର। ଯଦି କେଉଁଠି ନ ମିଳେ ତେବେ ମୋତେ ଆସି ଖବର ଦେବ। ଇତିମଧ୍ୟରେ ମୁଁ ହରିଶ ସହିତ ମଧ୍ୟ କଥାବାର୍ତ୍ତା ହେବି। ଖରାପ ଭାବିବ ନାହିଁ। ଏବେ ତୁମେ ଯାଇପାର। ଚନ୍ଦନ ସେଠାରୁ ଚୁପଚାପ ଚାଲିଗଲା। ଚନ୍ଦନ ଯିବା ପରେ ସେଠଜୀ ମୋହନକୁ ପଚାରିଲେ, ଆଚ୍ଛା, ତିନିଜଣଙ୍କ ପାଖରୁ ସୁଧ ମୁଁ କମ୍ ନେଇଥିବା କଥା ଠିକ୍, କିନ୍ତୁ ସେ ବହିରେ ତ ଅଛି ଚାରିଜଣଙ୍କ ପାଖରୁ ଅଧିକା ସୁଧ ନେଇଛି। ସେ କଥା ତ କାହିଁ କିଛି କହିଲ ନାହିଁ? ଏକଥା ଶୁଣି ମୋହନ ହସି ହସି କହିଲା, ଭୁଲରେ ଯଦି ଅଧିକା ସୁଧ ନିଆଯାଇଛି ସେଥିପାଇଁ ଆମର ମୁଣ୍ଡ ଖେଳାଇବା ଦରକାର ନାହିଁ। ଯିଏ ଅଧିକ ସୁଧ ଦେଇଛି ସେ ଘରକୁ ଯାଇ ହିସାବ କରିବ ଓ ଭୁଲ ହୋଇଛି ଦେଖି ଆମ ପାଖକୁ ଦୌଡ଼ିବ ଅଧିକା ପଇସା ଫେରାଇ ନେବା ସକାଶେ। ଯଦି ସେ ଭୁଲ ସୁଧ କଥା ଜାଣି ନପାରେ ତେବେ? ସେଠଜୀ ପଚାରିଲେ। ମୋହନ ଅଳ୍ପ ହସି କହିଲା, ଯେଉଁମାନେ ପଇସା ଦେଉଛନ୍ତି ସେମାନେ ଏତେ ସହଜରେ ନିଜର ଭୁଲ ଯୋଗୁଁ ପଇସା ଛାଡ଼ିଦେଇ ଯିବେ ନାହିଁ। ଯଦି କୌଣସି ବ୍ୟକ୍ତି ଭୁଲ କରେ ତ ଆମର କ'ଣ ହେବ? ଅଧିକା ପଇସା ଆମର ଲାଭ। ତେଣୁ ଭୁଲ ଜାଣିପାରିଲେ ମଧ୍ୟ ଏ କ୍ଷେତ୍ରରେ ମୁଁ ସେ କଥା ଆଦୌ ଉଠାଇଲି ନାହିଁ। ଆଚ୍ଛା, ମୁଁ ଯେଉଁଠି ସୁଧ କମ୍ ଆଣିଛି ତୁମେ ତାକୁ ହିଁ କାହିଁକି ଦେଖାଇଦେଲ? ସେଠଜୀ ପଚାରିଲେ। ଯଦି ଆମ ଭୁଲ ଯୋଗୁଁ ଆମେ ସୁଧ କମ୍ ନେବା ତେବେ ଆମର ତ କ୍ଷତି। ତା'ପରେ ପୁଣି ଆମ ପଇସା ସେମାନଙ୍କଠାରୁ ଅସୁଲ କରିବା ସହଜ ନୁହେଁ। ସେଥିପାଇଁ ମୁଁ ଆପଣଙ୍କ ଖାତାରେ ସେହିସବୁ ଭୁଲ ହିସାବ ଆପଣଙ୍କୁ ଦେଖାଇଲି। ମୋହନ କହିଲା। ଏ ଉତ୍ତର ଶୁଣି ସେଠଜୀ ଖୁସ୍। ସେ ମୋହନର ବୁଦ୍ଧି ଓ ବିବେକକୁ ଯଥେଷ୍ଟ ପ୍ରଶଂସା କରି କହିଲେ, ମୋର ପୁରୁଣା ଗୁମାସ୍ତାଙ୍କଠାରୁ ବି ତମେ ଭଲ। ଯାଅ, କାଲିଠାରୁ ଆସି କାମ ଆରମ୍ଭ କର।